ସାଙ୍ଗମାନେ, ଏବେ ମୁଁ ଯିବି ସ୍କୁଲ। ଏବେ ମୁଁ ଗଲାବେଳେ ଖାଇମି ସ୍ପେଶାଲ ସ୍ପେଶାଲ ଆଳୁ ପରଟା।
ଆଳୁ ପରଟା, ଟମାଟୋ ସସ୍।
ଏଠି ଏଟା ହେଉଛି ଆଳୁ ପରଟା, ଏଟା ହେଉଛି ଟମାଟୋ ସସ୍।
ଆଉ ତୁ ତ ରେଡ଼ି ହେଇନୁ, ସକ୍ସ ପିନ୍ଧିନୁ, ମୁଣ୍ଡ କୁଣ୍ଡେଇନୁ।
ପ୍ରିନ୍ସେସ୍।
ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଯାଇକି କରିବୁ ତ। ଏବେ ସ୍ଥିତି ଆମର ରେଡ଼ି ହେଇଗଲାଣି, ଯିବ ସ୍କୁଲକୁ। ତ ଏବେ ଜଲ୍ଦି ଜଲ୍ଦି ଖାଇ କୁଣ୍ଡେଇନୁ, ସେଟା
କୁଣ୍ଡେଇଛି ତ।
ହଁ, ତ ସବୁ ରେଡି ନର୍ମାଲ।
ଗାଧେଇଲା ବେଳେ ଟେକି ଦେଇଥିନି। ଚାଲେ ଯା, ବାପା ଗାଡ଼ି ବାହାର କରିସାରିଲେଣି। ବାଏ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ମୋର ତ ଦେହ ଟିକେ ଭଲ ନଥିଲା, ଜ୍ୱର ହେଇଯାଇଥିଲା। ଥଣ୍ଡା ତ ଏବେ ବି କମ୍ ହେଇନି। ଆଉ ସ୍ଥିତିର ବି ଜ୍ୱର ହେଇଯାଇଥିଲା। ଫାଷ୍ଟ ସ୍ଥିତିକୁ ହେଲା ଜ୍ୱର, ତାପରେ ମୋତେ, ତାପରେ ହଜବେଣ୍ଡକୁ, ମାନେ ତିନି ଜଣଙ୍କର ଜ୍ୱର ହିଁ ହେଇଗଲା ପୁରା। ଆଉ ଜ୍ୱର ହେଇଗଲା ତ ସେଥିପାଇଁ କିଛି ଦିନ ଭିଡ଼ିଓ ବି ଛାଡ଼ି ନଥିଲି। କାଲି ହିଁ ଗୋଟେ ପୋଷ୍ଟ କରିଥିଲି। ତ ପୁରା ପୁରା ବନ୍ଦ କରିଦେଇଥିଲି, ଦେହ ବିଲକୁଲ ବି ଭଲ ନଥିଲା। ଆଉ ଜ୍ୱର ହେଲା ମାନେ, ଝିଅର ଜ୍ୱର ହେଇଥିଲା, ତ ଜ୍ୱର ହେଲା ମାନେ ତ ବିଲକୁଲ ବି ଭଲ ଲାଗେନି କିଛି ବି। ତ ସେଥିପାଇଁ ପୁରା ଭିଡ଼ିଓ ବନ୍ଦ ହିଁ ଥିଲା। ତ ଭାବିଲି ଆଜି ଟିକେ ଭଲ ଲାଗୁଛି, ଯେତେବେଳେ ଭଲ ଲାଗୁଛି ମାନେ ଭିଡ଼ିଓଟି ଷ୍ଟାର୍ଟ କରିଦେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ରହୁଛି। ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି ଭିଡ଼ିଓଟି, ଆପଣମାନେ ଦେଖିବେ ଆଉ ଭଲ ଲାଗିବ ଯଦି ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ତ ସ୍କୁଲ ବାହାରିକି ଗଲା, ତାପରେ ବହୁତ କାମ ଅଛି। ମାନେ ଯେମିତିକି ଆଜି ହେଲା ଶୁକ୍ରବାର, ତ ନେଇକି ଆସିଛନ୍ତି ହେଉଛି ଚିଙ୍ଗୁଡ଼ି ମାଛ। ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ପୁରା ନେଇକି ଆସିଛନ୍ତି। ସେ ବଡ଼ ବଡ଼ ଦେଖିଲା ବେଳକୁ ମୋତେ ଡର ମାଡ଼ୁଛି, କେମିତି କ'ଣ କରିବି। ତ ହଜବେଣ୍ଡ କହିଲେ ଠିକ୍ ଅଛି, ମୁଁ କରିଦେବି ଯଦି ଡର ଲାଗୁଛି ଦେଖିକି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଇଏ କରିବେ, ସିଏ ଛଡ଼େଇଲେ ତାଙ୍କର ଛଡ଼େଇବେ ନା।
ଏତେ ବଡ଼ ବଡ଼ ଗୁଡ଼ ଗୁଡ଼ା ହିଣ୍ଡି ବଡ଼ ବଡ଼।
ଗୁଡ଼ଗା ଅଲଗା ହବ, ଇଏ ଅଲଗା, ତମେ ଖାଲି କହିନ।
ଦେଖିଲା ବେଳକୁ ମୋତେ ସେ ଚିଙ୍ଗୁଡ଼ିକୁ ଦେଖିଲା ବେଳକୁ ବି ଡର ମାଡ଼ୁଛି। ଏଇଟା ଗୁଡ଼ ଗୁଡ଼ା ଏମିତି ବ୍ଲୁ କଲର୍ ହଁ ଥାଏ ଏମିତି ବ୍ଲୁ କଲର୍।
ହୁଁ। ହୁଁ। ଏଇଗା ଫାନିକି ଖିଆଯିବ କଷାନି ମାଛ, ମାନେ ତୁମର ଚିକେନ ଗୁଡ଼ଠୁ ଏଇଗା ବଢ଼ିଆ ହବ।
କଣ୍ଟା ଆଜ୍ଞା ଫୁଡ଼ିଯିବ ତ।
ହଁ, ମୁଁ ଧରିଛି, ତମେ କରୁନ।
ମାଲୋ, ଫୁଡ଼ି ଯାଉଛି ସେ ଗୁଡ଼ ଗୁଡ଼ା ଦେଖିଲା ବେଳକୁ ମୋତେ ଡର ମାଡ଼ି ଯାଉଛି। ଚିଙ୍ଗୁଡ଼ି।
ମୁଁ କରିଦଉଛି ତମର ଇଏରେ, ତମକୁ ତମ ଚିଙ୍ଗୁଡ଼ି ମାଛ ଦେଇଦଉଛି।
ହଁ, କେତେ ବଡ଼ ଚିଙ୍ଗୁଡ଼ିଟା! କେତେ ଅଛି କିଲେ? ହଁ।
ହଁ, କିଲୋରୁ ଅଧିକା ହବ ଆଜ୍ଞା, ମୁଲାଣି ଓଜନ ନାହିଁ।
ମୁଲାଣି?
ହୁଁ।
ମୁଲାଣି ମାନେ ମୁଲେଇକି ନେଇଗଲ ମୁଲିଆଣି ପାଖରୁ।
ମୁଲାଣି ମାନେ ଓଜନ ଫୋଜନ ନାହିଁ ସିଷ୍ଟମ, ଏତିକକୁ କେତିକି ଦବୁ, ସେଟାକୁ ମୁଲାଣି କୁହନ୍ତି।
ଆଉ ହେଲେ କେତେ ଟଙ୍କା ନେଲା ଏତିକିକୁ?
ଏହା କିଲୋ କେତେ ଟଙ୍କା ଲେଖା କହୁନ?
ମୁଁ ଜାଣିନି।
1100 ଟଙ୍କା କିଲୋ।
ତ ଏ କେତେ ଟଙ୍କା ଦେଇକି ଆଣିଲ? 1100?
1100 ଟଙ୍କା।
କେତେ ବଡ଼ ବଡ଼ ଚିକେନ! ଏଠି ଖରା ପଡ଼ୁଛି, ଭଲ ଦେଖାଯାଉନି।
ଦେଖ।
ତା ଗୋଡ଼ ଗୁଡ଼ା ଏତେ ଲମ୍ବା।
ସେଟା ତ ଛୋଟିଆଟା ଏଇଟା ଗୁଡ଼ କେତେ?
ଏଇଟା ସବୁଠୁ ବଡ଼ଟା ବୋଧେ ଧରିଛ ଯେଟା।
ନା, ସବୁ ବଡ଼ ଅଛି। ଏଇଟା ଦେଖୁନ।
ତା ଗୋଡ଼ କେଡ଼େ ବଡ଼ ବଡ଼! ସେ ଗୋଡ଼ ଗୁଡ଼ା ଏମିତି ନା ଲଗେଇ ଦେଇଛନ୍ତି?
ହଁ।
ଏଇଟା ବ୍ଲୁ କଲର୍ ଗୋଡ଼ କେନେ। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆମର ଆସିଛି। ତା ଗୋଡ଼ ଗୁଡ଼ା ବ୍ଲୁ କଲର୍, ଏତେ ବଡ଼, ଫୁଡ଼ିଦେବ ମାଲୋ। ତ ଦେଖିଲା ବେଳକୁ ଡର ମାଡ଼ୁଛି। ଆକୁ ଖାଇବୁ ଭାଜିକି? ହଁ।
ଖାଇନା ଖାଇନେ ତା ଟେଷ୍ଟ ଜାଣିବ କି କରେ ଚିକେନ।
ହୁଁ, ବହୁତ ଓଜନଟା ଏଇଟା। ଚିଙ୍ଗୁଡ଼ି ଲୋ ଚିଙ୍ଗୁଡ଼ି ବସିକି କେଳାଉ।
ପ୍ଲେଟ୍ ଗୋଟେ ଦିଅ ସାଙ୍ଗେ ସାଙ୍ଗେ।
ଦେଖନ୍ତୁ ସାଙ୍ଗମାନେ, ଏଇଠିକି ବସିଗଲେ ଆମ ହଜବେଣ୍ଡ କ'ଣ କରିବା ପାଇଁ? ମାଛ ଚିଙ୍ଗୁଡ଼ିକୁ ସଫା କରିବା ପାଇଁ। ଏ ଚିଙ୍ଗୁଡ଼ି ଦେଖିକି ମୋତେ ଡର ମାଡ଼ୁଛି, ମୁଁ ଜାଣିନି ଏଗୁଡ଼ା କେମିତି। ଏତେ ବଡ଼ ବଡ଼ ଚିଙ୍ଗୁଡ଼ି, ତାର ଗୋଡ଼ ଗୁଡ଼ା ଏତେ ଲମ୍ବା ଯେ ହାତ ସାଇଜ୍ର ହେବ। ତ ସେଇଥିପାଇଁ ସେ ବସିକି ଏଇଠି ସଫା କରୁଛନ୍ତି। ଏପଟେ ହଜବେଣ୍ଡ ଚିଙ୍ଗୁଡ଼ି ଛଡ଼ା ଚାଲିଛି, ଆଉ ମୋର ଏପଟେ ଡାଲି ହେଇଯାଇଛି। ତାପରେ ପାମ୍ପଡ଼ ଟିକେ ଛାଣିକି ରଖିଦେବି, ତାପରେ ଯାଇକି ଲାଷ୍ଟରେ ଚିଙ୍ଗୁଡ଼ି ଭଜା ହେବ।
ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି କି ମୋତେ ଦେଖିକି ଡର ଲାଗୁଛି ତାକୁ ଛଡ଼େଇବା ପାଇଁ। ସେଥିପାଇଁ ତାଙ୍କୁ ପନିସମେଣ୍ଟ ମିଳିଛି। ସେ ଏତେ ବଡ଼ ନେଇକି ଆସିଛି, ତ ସେଥିପାଇଁ ସେ ତାକୁ ବସି ବସିକି କରୁଛନ୍ତି। ତୁମକୁ ଆଜି ପନିସମେଣ୍ଟଟା ମିଳିଲା, କେମିତି ଲାଗୁଛି?
କି ପନିଶମେଣ୍ଟ?
ଚିଙ୍ଗୁଡ଼ି ଛଡ଼େଇବା ପନିସମେଣ୍ଟ।
ହୁଁ, ବାହାରିଗଲା।
ସିଏ ଖାଇବ ନା ନାହିଁ ପୁଣି?
ହୁଁ, ଖାଇବା।
ଟିକେ ପାମ୍ପଡ଼ ଛାଣିଦେବା। ନେଇ ଆସିଲି ପାମ୍ପଡ଼ଟା। ଛାଣି ସାରିଲା ପରେ ସେ ଚିଙ୍ଗୁଡ଼ି ବି ସେପଟେ ସଫା କରିସାରିଲେଣି, ମାନେ ବାଛା ବୁଛି କରିସାରିଲେଣି। ମୁଁ ଏପଟେ ଧୁଆ ଧୁଇ କରିଦେବି ଚିଙ୍ଗୁଡ଼ିକୁ ଭଲ ଭାବରେ ଫ୍ରେଶ୍ କରିକି, ତାପରେ ଯାଇକି ଚିଙ୍ଗୁଡ଼ି ହେବ। ଫାଷ୍ଟ ପାମ୍ପଡ଼ଟା ଛାଣିଦେବା। ସେଟା କେତେ ବଡ଼ ହେଇଗଲା। ପେଟଟା ରହିଗଲା। ଏଇଠି ପାମ୍ପଡ଼ ଛାଣିଦେଲି। ଏଇଠି ବଡ଼ ବଡ଼ ପାମ୍ପଡ଼ ଛାଣିକି ରଖିଦେଲି। ହେଇଗଲା ପାମ୍ପଡ଼ ଛଣା। ତ ଯାଉଛି ଏବେ ଚିଙ୍ଗୁଡ଼ି ସଫା କରିଦେବି। ଏଇଠି ଚାଲିଛି ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି ଭଜା ହେଇଗଲାଣି। ଏଇଠି ବି ଭାଜିକି ରଖିଛି, ଆଉ ଏପଟେ ଚାଲିଛି ଭଜା। ଆମ ଖାଇବା ଏବେ ରେଡ଼ି ହେଇଗଲା। ଆମେ ପଳେଇ ଆସିଲୁ ଖାଇବା ପାଇଁ। ଏଇଠି ହେଲା ଭାତ, ଲେମ୍ବୁ, ଲୁଣ ଦେଇନି, ଚିଙ୍ଗୁଡ଼ି ଭଜା, ପାମ୍ପଡ଼, ଡାଲି। ଆଉ ଏଇଟା ବସିପଡ଼। ଲୁଣ ଆଇଲା। ଲାଇନ୍, ଆମର ଲାଇନ୍ ନଥିଲା, ଏବେ ଆସିଲା। ତ ଖାଇଦେବା, ଖାଇସାରିଲା ପରେ ପୁଣି କଥାବାର୍ତ୍ତା। ଚିବିଇ ଯାଉଛ, କେବେ ଖାଇନଥିଲ ଭଳିଆ।
ହୁଁ।
କେବେ ଖାଇନଥିଲ ଭଳିଆ ପୁରା ଚିବେଇ ଯାଉଛ।
ବହୁତ ଖାଇଛି, ବହୁତ ଦିନ ପରେ ଖାଇଛି।
ବହୁତ ଦିନ ପରେ ଚିବେଇ ଯାଉଛନ୍ତି। ତାକୁ ଭାଜିକି ପୁରା ଖାଇଚାଲ। ଏଇ ଦୌଡ଼ୁଛି କି ସେଇଆ କର, ବୁଝିଲ? ଦିନ ରାତି ସେ ଗେଟ୍କୁ ମୁଁ ତ କହୁଛି, ନୂଆ ଗେଟ୍ ଗୋଟେ ଲଗେଇ ଦିଅ।
ସେଇଆ କରିବା, ଗେଟ୍ଟା ଲଗେଇଦେବା ଆଉ।
ଗେଟ୍ଟା ଲଗେଇଦେବୁ, ସରିଯିବ। କୁକୁର ପଶି ଆସୁଥିବାରୁ ତାକୁ ତାର ଚାଲିଛି, ତାର ଭିଡ଼ା ଚାଲିଛି ଚାରିଆଡ଼େ।
ବଢ଼ିଆ।
କିଏ ମାଡ଼ ଖାଇବ? ହଁ, କୁକୁରକୁ ପିଟିବୁ?
ସିଏ ମାରୁଛି, କାମୁଡ଼ିବ ଜାଣିଥିବୁ।
ଦୌଡ଼େଇ ଆଣିବ।
ମାରିବନି।
କେତେ ସୁନ୍ଦର ପବନ ଦଉଛି। ମାମା।